କ'ଣ ନାହିଁ।
ଘର କେମିତି କ'ଣ ଆମେ ରହୁଛୁ, କ'ଣ ସବୁ ଘର ଆମେ ଆପଣଙ୍କ ସହିତ ପୁରା ସେୟାର କରିବୁ।
ସବୁ ଜିନିଷ ପତ୍ର ପାଖାପାଖି ମାସେ ପୂର୍ବରୁ ସବୁ ପ୍ୟାକିଂ କରିତେ ପଡ଼ିଥିଲା, ସବୁ ପୁରେଇକି ଆଣି ରହିଲା। ଇଏ ମା ତାଙ୍କ ଘରେ ମଜା ନେଉଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ସକାଳ ଟାଇମ୍, ଆଉ ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରି ମୁଁ ବସିଛି। ଗୁଡୁ ତାର ବ୍ରେକଫାଷ୍ଟ କରିକି ତାର ଖେଳୁଛି ବସିକି ତାର ଏଠି। गुड्डू, क्या है ये? अच्छा ठीक है। अच्छा गुड्डू बता के कौन सा कलर है, ठीक है। गुड्डू, ये कौन सा कलर है?
H.
नहीं, ये।
Pink.
ये?
H.
ये?
King.
ये?
King.
नहीं, ये ब्लू।
Blue.
ये क्या है?
Blue.
ये?
King.
और ये?
Papat.
Very good. ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ସତୀ ତାଙ୍କର କିଚେନ୍ କ'ଣ ରୋଷେଇ କରୁଛନ୍ତି, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେବାର ଅଛି। ତ ଚାଲନ୍ତୁ ଯିବା ସତୀଙ୍କ, ସତୀ ଦେଖିବା ସେ କ'ଣ ରୋଷେଇ କରୁଛନ୍ତି।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳର କାମ, ବ୍ରେକଫାଷ୍ଟ ସବୁ ସରିଲାଣି। ଆଉ ବ୍ରେକଫାଷ୍ଟ ସରିଲା ପରେ ବାପ ଝିଅ ତାଙ୍କର ଦୁଇ ଜଣ ବସିଛନ୍ତି। ମୁଁ ଏବେ ଆସିଲି। କିଏ ହୁଆ ଗୁଡୁ ଦୋ। ତ ଏବେ ଆସିଲି। ଆପଣ ଜାଣିଥିବେ ଏଇଟା ହେଉଛି ମଖାନା। ଏଇଟା ହେଉଛି ଖାଇବା ବହୁତ ଭଲ ଦେହ ପାଇଁ। ଛୋଟ ଛୁଆ ହଉ, ବଡ଼ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଖାଇବା ବହୁତ ହି ଭଲ। ତ ଏଇଟା ମୁଁ ଏବେ ଟିକେ ଭାଜିବି। ଆଉ ଏଇଟା ଖାଲି ତ ଭାଜିକି ଖାଇଲେ କଞ୍ଚା ଖାଇଲେ ଭଲ ଲାଗେନି। ହାଲକା ଟିକେ ମାନେ ମସଲା ଦେଇକି ବଟର ପକେଇକି ଭାଜିଲେ ବହୁତ ହି ଭଲ ଲାଗେ ଏଇଟା ଖାଇବା ପାଇଁ ଖାଲି। ନହେଲେ ଆପଣ ଯଦି ଛୁଆଙ୍କୁ ଦେବେ, ଖାଲି ଏମିତି ଟିକେ ବଟର ଦେଇକି ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକିନା କ୍ଷୀରରେ ପକେଇକି ଦିଅନ୍ତୁ।
ଗୁଡୁ, ଗୁଡୁ, ଛାଡ଼ ଛାଡ଼।
ଯଦି ଛୋଟ ଛୁଆ ଅଛନ୍ତି, ଏମିତି ଖାଇପାରିବେନି। ବହୁତ ହି ଭଲ, କ୍ୟାଲସିୟମ ବଢ଼େଇବ ଆଉ ବହୁତ ହି ବହୁତ ହି ଫାଇଦା। ତ ଯାହା ବି ହଉ, ସେଇଟା ମୁଁ ଆସିଲି ଟିକେ ଭାଜିବା ପାଇଁ। ଗୋଟେ ଛୋଟ ଖଣ୍ଡେ ବଟର ନେଇ ନେଇଛି। ବଟରକୁ ଆମେ ଆଡ଼୍ କରିଦେବା। ସେଟା ଟିକେ ମେଲ୍ଟ ହେଇ ଆସିଲା ପରେ ସେଥିରେ ଅଳ୍ପ ମଖାନା ଆପଣ ଯେତିକି ଫ୍ରାଏ କରିବେ ଆଡ଼୍ କରିନେବେ। ତାକୁ ଏମିତି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଏମିତି 5-7-8 ମିନିଟ୍ ପର୍ଯ୍ୟନ୍ତ, 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ହାଲକା ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ ଭାଜିବେ। ପରେ ଏଠି ଭଜା ଚାଲିଛି। ଏଇଟା ଟିକେ 5-7 ମିନିଟ୍ ହେଇଗଲା ପରେ ମୁଁ ଏଥିରେ ମସଲା ଆଡ଼୍ କରିବି। ଆଉ କ'ଣ କ'ଣ ମସଲା ଆଡ଼୍ କରିବି ମୁଁ ଆପଣଙ୍କୁ ଦେଖେଇବି। ଏମିତି ଖାଇଲେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଏମିତି ଖାଲି ପାଟିରେ ପକେଇକି ଖାଇବେ, ଏମିତି ବହୁତ ଭଲ ଲାଗିବ। ଆଉ ବାପ ଝିଅ ତାଙ୍କର ଖାଇ ପିଇ ସାରିକି ଯାଇଛନ୍ତି ଟିକେ ଛାତ ଉପରକୁ, ତାକୁ ଟିକେ ନେଇକି ଯାଇଛନ୍ତି। ସେମିତି ଖରାରେ ଟିକେ ଖେଳା ଖେଳି କରୁଛି। ଆଉ ମୋର ଭାତଟା ହେଇଗଲାଣି, ଆଉ ଏଇଟା ଟିକେ ଭାଜୁଛି, ଏବେ ଟିକେ ଖିଆ ହବ। ଆଉ ଦେଖିବା କ'ଣ ରୋଷେଇ ଫୋଷେଇ ହବ। ଆଉ ତ ଚାଲିଛି ଏମିତି। ଆଉ ଇଏ ଏବେ ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ଆମେ ଅଳ୍ପ ଟିକେ ପକେଇଦେବା ବିଟ୍ ଲୁଣ, ଅଳ୍ପ ଟିକେ ପକେଇଦେବା ମ୍ୟାଗି ମସଲା। ମ୍ୟାଗି ମସଲା ପକେଇବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସେ। ତ ଆପଣଙ୍କର ଯେଉଁ କ୍ୱାଣ୍ଟିଟିରେ ଥିବ ଫ୍ରାଏ କରୁଥିବେ, ସେଇ ହିସାବରେ, କ୍ୱାଣ୍ଟିଟି ହିସାବରେ ଆପଣ ମସଲାକୁ ଆଡ଼୍ କରିବେ। ତ ଆଉ ଅଳ୍ପ ଟିକେ ପକେଇଦେବା ଲାଲ ମିର୍ଚ ପାଉଡ଼ର। ତ ଏସବୁ କେବେ ଭଲ ଭାବରେ ମିକ୍ସ କରିନେବା। ମସଲା ସହ ଏବେ ଭଲ ଭାବରେ ମିକ୍ସ ହେଇଗଲା। ବାସ୍, ଏକୁ ଏବେ ପ୍ଲେଟ୍କୁ ବାହାର କରିନେବା। ତ ଆମର ସାଙ୍ଗମାନେ ଦେଖନ୍ତୁ, ମସାଲେଦାର ମଖାନା ରେଡ଼ି ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇନେବା। ନିଅ ହଉ ମଖାନା ପାଟିରେ ପକା, ଧନ ଖା।
ମାନେ ଏଇଟା ଭିଟାମିନ୍ ଏଥିରେ ବହୁତ, ଏଇ ଜିନିଷର ଭିଟାମିନ୍ ବହୁତ ମିଳିବ ଆପଣଙ୍କୁ। ମାନେ ଖାଆନ୍ତୁ ଏଇଟା, ମାନେ ବେଶୀ ଛୋଟ ଛୁଆକୁ ଦିଅନ୍ତୁ, ଛୋଟ ଛୁଆକୁ ବି ଖାଇଲେ ଭଲ ଲାଗିବ।
ଭିଟାମିନ୍, କ୍ୟାଲସିୟମ, ବେଶୀ କରି କ୍ୟାଲସିୟମ।
କ୍ୟାଲସିୟମ, ବେଶୀ କ୍ୟାଲସିୟମ ଅଛି। ଗୁଡୁ ଲେନା।
ଗୁଡୁ ଖା।
ଭଲ ଲାଗୁଛି।
अच्छा है गुडुन? हाँ खा।
गुड्डू, अच्छा लग रहा है? अच्छा लग रहा है ना?
Pani.
Yummy.
Yummy.
Pani.
अच्छा पानी, गुड्डू पानी दो, लो खाओ गुड्डू।
पानी पिएगी? ओके ओके,
Pani.
मामा मामा लेकर गुड्डू को पानी दो रे।
लो खाई दे गुड्डू, खाई दे। धनु खाओ।
ତ ଠିକ ଅଛି ସାଙ୍ଗମାନେ, ଆମେ ବର୍ତ୍ତମାନ ବସିଛୁ। ସ୍ୱାତି ମ୍ୟାଡ଼ାମ ରୋଷେଇ କରିକି ଆସିଲେ, ସେ ବସିଲେ। ତ ସାଙ୍ଗମାନେ, ଆଜି ଆପଣଙ୍କ ସହ ଗୋଟେ ମାନେ କଥା ସେୟାର କରିବି। ମାନେ କ'ଣ ପାଇଁ କରୁଛୁ ସେଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ହଉ, ଠିକ୍ ଅଛି। ଆଉ ଏମିତି ଆପଣ ଜାଣିପାରୁଥିବେ, ସବୁଠୁ ଆମେ ସବୁ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆମେ ଗୋଟେ ମାନେ ଫ୍ୟାମିଲି ସହ ଆମେ ସମସ୍ତେ ରହିଛେ, ତ ଭାବିଲୁ ଏ ଜିନିଷ ଆପଣଙ୍କ ସହ ସେୟାର କରିବୁ। ତ ଆମେ ବର୍ତ୍ତମାନ ଯୋଉଠି ରହୁଛେ ସେଟା ହେଲା ଆକ୍ଚୁଆଲି ରେଣ୍ଟ ଘର।
ରେଣ୍ଟରେ ରହୁଛୁ। ଆଉ ଆମର ମାନେ ମୋର ଆଙ୍କର ଗୁଡ଼ଗାଁରେ ରହିବା ହେଇଗଲାଣି 10,
12 ବର୍ଷ ସମଥିଙ୍ଗ ହେଇଯିବ।
ହଁ, 11-12 ବର୍ଷ ହେଇଗଲାଣି। ଆଉ ମୋର ରହିବା ହେଇଗଲାଣି 5 ବର୍ଷ, ନାଇଁ କି? ମୁଁ ଏଠି ରହୁଥିଲି, ଆମେ ୟା ପୂର୍ବରୁ ଆଉ ଗୋଟେ ଜାଗାରେ ରହୁଥିଲୁ, ସେଠି ବି ରେଣ୍ଟରେ ରହୁଥିଲୁ। ଆଉ ଏଠିକି ଆମେ ପଳେଇ ଆସିଲୁଣି 2021 ଜୁଲାଇ ଅଗଷ୍ଟ।
ହଁ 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 ହଁ
ସେଇ ଟାଇମରେ ଆମେ ଏଠିକି ପଳେଇ ଆସିଛୁ ଆଉ ଏଇଠି ଅଛୁ। ଆଉ ବର୍ତ୍ତମାନ ଏଇଟା ହଉଛି ଆମର, ଆମେ ରେଣ୍ଟରେ ହିଁ ରହୁଛୁ। ଏଇଟା
2 BHK।
2 BHK।
2 BHK ଅଛି।
ଆଉ ଆମର ମାନେ ଏଇ ବେଡରୁମରେ ହିଁ ଆପଣ ମାନେ ଭିଡିଓ ଦେଖୁଥିବେ ସବୁବେଳେ। ଏଇଠି ଆମର ଖିଆ ପିଆ। ସେପଟରେ ଆଉ ଗୋଟେ ବେଡରୁମ ଅଛି, କିନ୍ତୁ ସେଟା ଖାଲି ଏମିତି ଜିନିଷ ପତ୍ର ରହିଛି।
ନର୍ମାଲ, ହଁ।
ବାପା ମା ଛୁଆ ତିନି ଜଣ ରହିଲୁ। ସବୁବେଳେ ଏଇଠି ଆମର ଖିଆ ପିଆ, ବସା ଉଠା।
ହଁ। ଆଉ ମୁଁ ଦେଖେଇବି ଆପଣଙ୍କୁ ବୁଲେଇକି ଯୋଉ ଆମର ରୁମ୍ ଅଛି, କେତେଟା କଣ ରୁମ୍ ଅଛି, କଣ ନାହିଁ।
ଘର କେମିତି କଣ ଆମେ ରହୁଛୁ, କଣ ସବୁ ଘର ଆମେ ଆପଣଙ୍କ ସହିତ ପୁରା ସେୟାର କରିବୁ।
ବିଲକୁଲ।
ୟା ପୂର୍ବରୁ ଯୋଉଠି ଥିଲୁ ସେଇଟା ଥିଲା ଆମର 1 BHK, ଆଉ ଏଇଟା ହଉଛି 2 BHK।
1 BHK, 2 BHK, ହଁ।
ସେଟା 1 BHK ଥିଲା, ତାର ଗୋଟେ ମାନେ ଭଲ ଲାଗୁଥିଲା ସେ ଘରଟା ବେଶୀ, ୟାଠୁ ବାଲକୁନି ଥିଲା।
ବାଲକୁନି ଥିଲା,
ଏଇ ଘରଟା ବହୁତ ବଡ ଅଛି ତାଠୁ, ବଟ୍ ନାହିଁ।
ବାଲକୁନି ନାହିଁ। ରୁମ୍ ବଡ ଅଛି, ରୁମ୍ ବଡ ଅଛି, ଟିକେ ଡ୍ରଇଂ ରୁମ୍ ବଡ ଅଛି।
ଯାହା ବି ହଉ ଭଲ ଲାଗିଲା ଆମକୁ ବି ଟିକେ ବଡ ଘର ଟିକେ ଦରକାର ଥିଲା, କାହିଁକିନା ଝିଅ ଛୋଟ, ଆଉ ଯୋଉ ସେତେବେଳେ ୱାନ୍ ରୁମ୍ ସେଟ୍ ଥିଲା, ଜିନିଷ ସବୁ ଧରିନିଆ, ଆଉ ଝିଅ ପାଇଁ ବି ଟିକେ କମ୍ଫର୍ଟେବଲ ହୁଏନି ଖେଳିବା ପାଇଁ।
क्या हुआ ଗୁଡୁ?
ତ ଆମେ ବି ଖୋଜୁଥିଲୁ ଯେ ଆମକୁ କେମିତି ଟିକେ ବଡ ଘର ମିଳିବ। ତ ଆମକୁ ବି ଆମ ମନ ପସନ୍ଦର ଗୋଟେ ଘର ମିଳିଯାଇଛି, ଟିକେ ଫାଙ୍କା ଫାଙ୍କା ଖୋଲା ଖୋଲା ଲାଗୁଛି, ଝିଅ ପାଇଁ ଖାସ କରି ଟିକେ ବେଶୀ ଭଲ ଲାଗୁଛି।
ହଁ ହଁ ହଁ
ଆଉ ତ ଏମିତି ଆଉ।
ତ ହଁ ସାଙ୍ଗ, ଯେତେବେଳେ ମୁଁ ଘରେ ଏଠି ସିଫ୍ଟ କଲି, ଯେତେବେଳେ ପ୍ରଥମେ ରହୁଥିଲି ଏଠୁ, ତାପରେ ଏଠି ଘର ସିଫ୍ଟ କରିନେଲୁ। ତ ଏଠି ମାନେ ମୁଁ ଏକା ସିଫ୍ଟ କଲି ଘର, ସବୁ ଜିନିଷ ପତ୍ର ପାଖାପାଖି ମାସେ ପୂର୍ବରୁ ସବୁ ପ୍ୟାକିଂ କରିତେ ପଡ଼ିଥିଲା। ସବୁ ପୁରେଇକି ଆଣି ରହିଲା। ଇଏ ମା ତାଙ୍କ ଘରେ ମଜା ନେଉଥିଲେ, ମୁଁ ମୋ ଏଠି ଜିନିଷ ସବୁ ଏଠି ଉଠା ଉଠିଆ ସବୁ କରୁଥିଲି।
ନା, ଆକ୍ଚୁଆଲି ଆମେ ଯାଇଥିଲୁ କରୋନା ଥିଲା।
ବାକି ଆଉ ସେ ସମୟରେ ବି କରୋନା ଚାଲିଥିଲା ନା।
ଆମେ ଯାଇଥିଲୁ ସେ ଟାଇମରେ ଗାଁକୁ, ଆମର କିଛି ଦିନ 2-3 ମାସ ଖଣ୍ଡେ ରହିକି ଆସିବାର ଥିଲା ଗାଁରେ। ଆଉ ଝିଅ ବି ଛୋଟ ହେଇଥିଲା, ପଳେଇ ଆସିଥିଲା। ତାପରେ ଆଉ କରୋନା ପାଇଁ ଆମେ ଯାଇନଥିଲୁ। ଆମେ ଯେବେ ଯାଇଥିଲୁ, ଆମର ପ୍ଲାନ୍ ଥିଲା ଆମେ 3-4 ମାସ ଗାଁରେ ରହିକି ଆସିବୁ।
ହଁ ହଁ
ତାପରେ ଦେଖିଲ ଇଏ ଯୋଉ ଟାଇମରେ ଯାଇକି ଆମକୁ ନବାକୁ ମାନେ ନେଇକି ଆସିଥାନ୍ତେ, କରୋନା ହେଇଗଲା ବହୁତ ଜୋର। ତାପରେ ତମର ବି ତ କମ୍ପାନୀ ସେଇ ଟାଇମରେ ଆଙ୍କର ବନ୍ଦ ହେଇଗଲା, କାହିଁକିନା କମ୍ପାନୀରେ ବହୁତ କେସ୍ ବାହାରିଲା।
ବନ୍ଦ ହେଇଥିଲା, ବହୁତ କେସ୍ ଆସିଥିଲା।
ତ ଇଏ ବି ପଳେଇଗଲେ ଗାଁକୁ। ଇଏ ଯାଇ ଗାଁରେ ତମେ ପାଖାପାଖି ବୋଧେ ମାସେ ଖଣ୍ଡେ ରହିଛନ୍ତି।
ମାସେ, ହଁ, ମାସେ ମାସେ ପାଖାପାଖି ରହିଲି। ଆଉ ତାପରେ ମୁଁ ଆସି ଏଠି
ହଁ, ତାପରେ ଆମକୁ ଆଉ ଆଣିଲେନି, କହିଲେ କରୋନାରେ ଝିଅ ବି ଛୋଟ, ତାକୁ ନେଇକି ମୁଁ ତୁମେ ଝିଅକୁ ସମ୍ଭାଳିବ ନା ଘର କାମ କରିବ, ୟାଠୁ ବେଟର ମୁଁ ମୋର ଏକୁଟିଆ ରହିଲେ ମୋର ଯେତିକି ଜିନିଷ ଦରକାର ମୁଁ ସେତିକି ରଖିଲି, ବାକି ସବୁ ମୋର ଆସ୍ତେ ଆସ୍ତେ ପ୍ୟାକିଂ କରିମି।
ପାଖାପାଖି ପାଖାପାଖି ଦେଢ ମାସ 2 ମାସ ପୂର୍ବରୁ ଗୋଟେ ଗୋଟେ ଜିନିଷ ଧୀରେ ଧୀରେ ବାନ୍ଧିକି ପ୍ୟାକିଂ କରି ରଖୁଥା ରଖୁଥା।
ତାଙ୍କର ଯୋଉ ଜିନିଷ ଦରକାର ନୁହଁ, ଯେତିକି ଚଳନୀୟ କିଚେନ ଜିନିଷ, ଏଇ ବେଡଟା ହେଲା ବୋଧେ ଖାଲି ଏତିକି ଥିଲା।
ଆଉ ବାକି ସବୁ ଧୀରେ ଧୀରେ packing ସବୁ ହେଇଯାଇଛି।
ଜିନିଷ ସିଏ ତାଙ୍କର ଆସ୍ତେ ଆସ୍ତେ ତାଙ୍କ ଡ୍ୟୁଟି ଟାଇମ ରୁ ଯେତେବେଳେ ଫ୍ରି ହୁଅନ୍ତି ସବୁ ପ୍ୟାକିଂ କରି ସେ ତାଙ୍କ ସିଫ୍ଟ କରିସାରିଲେ। ସିଫ୍ଟ କରିବାର ମାସେ ପରେ ଘରକୁ ଗଲେ, ପୁଣି ଆମକୁ ନେଇକି ଆସିଲେ। ଆମେ ଆସିଲା ବେଳକୁ ପୁରା ଘର ଓକେ, କିଛିଟା ଜିନିଷ ଥିଲା, ମୁଁ ପୁଣି ଆସି ତାକୁ ସବୁ ସଜଡ଼ା ସଜି କଲି। ତ ଏମିତି ଆଉ ତ ଏଇଟା ହଉଛି ବର୍ତ୍ତମାନ ଆମେ ଏଇଠି ତ ରଖୁଛୁ। ଆଉ ଚାଲନ୍ତୁ
ଏଠି ଘର ଆମେ କେମିତି ଦେଖିଲେ କଣ କେତେଟା ରୁମ୍ କନେ ଆପଣ ଦେଖାଉଛି।
ଏଠିକି ଦେଖାଉଛୁ, ଚାଲନ୍ତୁ। ତ ଏଇଟା ହେଉଛି ଆମର ହଲ୍ଟା। ଏଇଟା ହେଉଛି ଯୋଉ ପଡ଼ିଛି ଦେଖୁଛନ୍ତି, ଏଇଟା ହେଉଛି ସୋଫା କମ୍ ବେଡ୍। ଏଇଟା ଆମର ଖୋଲା ହୁଏନି, କେତେବେଳେ ଏତିକି ଦରକାର ପଡ଼ିଲା, ମାନେ ଗରମ ଦିନରେ ଯେତେବେଳେ ଇଚ୍ଛା ହୁଏ ଆମର ଏଇଠି ବସିବା ପାଇଁ, ଟିକେ ଫାଙ୍କା ଫାଙ୍କା ଲାଗେ ଏଇ ଜାଗାଟା, ସେଥିପାଇଁ ଖୋଲିକି ବସୁ, ନହେଲେ ନାହିଁ ସେମିତି ପଡ଼ିଛି ସୋଫା ଭଳିଆ। ଆଉ ଏଇଟା ହେଉଛି ଆଉ ଗୋଟେ ବେଡରୁମ୍। ଏଇଟା ଦେଖୁଥିବେ ବ୍ଲାକ୍ ପର୍ଦା, ଗ୍ରୀନ୍ ପର୍ଦା ଆମର ହେଉଛି ଭିଡ଼ିଓ ବନେଇବା ପାଇଁ ସାର୍ ତାଙ୍କର ଟାଙ୍ଗିଛନ୍ତି। ଆଉ ଏପଟେ ସବୁ ଜିନିଷପତ୍ର ରହିଛି। ଆଉ ଏଇ ଦୁଇଟା ହେଉଛି କପଡ଼ା ୱାର୍ଡ୍ରପ୍, ମାନେ ପ୍ଲାଷ୍ଟିକ୍ର ସେଲ୍ଫ, ମୋଟା ଫାଇବରର ସେଲ୍ଫଟା ଆଉ କପଡ଼ା କଭର ହେଇଛି। ଆଉ ଏଠି ତ ଆମର ଗୋଟେ ବେଡ୍ ପଡ଼ିଛି, ଆଉ ସେଟା ଗୋଟେ ଏମିତି ସେ ଥାକଟା ଉପରେ ଠାକୁରଙ୍କୁ ରଖିଛି। ଏମିତି ସବୁ ଜିନିଷପତ୍ର ରହିଛି। ଆଉ ଏଗୁଡ଼ା ବି ଆମର ଝିଅର ସବୁ ଛୋଟ ଛୋଟ କପଡ଼ା ଶୁଖା ହୁଏ। ତ ଏମିତି ଆଉ ଏ ହଲ୍କୁ ଲାଗିକି ରହିଲା ଏଇଟା ତ ଗୋଟେ ବେଡରୁମ୍, ଏଇଟା ହେଉଛି ଟଏଲେଟ୍। ଆଉ ଏଇଟା ହେଉଛି ଆଉ ଗୋଟେ ବେଡରୁମ୍, ଯୋଉଟାକି ଆପଣମାନେ ସବୁବେଳେ ଦେଖୁଥିବେ। ବାପ ଝିଅ ତାଙ୍କର ବର୍ତ୍ତମାନ ବସିଛନ୍ତି।
କ୍ଲିପ୍ ନିକାଲ ଦେ।
କ'ଣ କରୁଛ?
ଗୁଡୁ ସାଙ୍ଗେ ବସିକି
ଏପଟ ଘରେ ଆମର କ'ଣ ଖାଲି, ମାନେ ସେପଟ ଘରେ ଆମର ବେଶୀ ଜିନିଷ, ଏପଟେ ଖାଲି ବେଡ୍, ଗଡରେଜଟା ଏମିତି ସବୁ।
ଗୁଡୁ ବେଡ୍।
ଆଉ ସେଲ୍ଫରେ ତାର ସବୁ ଝିଅର ଖେଳନା, ଆଡୁ ସାଡୁ ସବୁ ଜିନିଷ ରହିଛି। ଆଉ ମୋ ଏଠି ଗୁଡୁମା ବସିକି ଏଠି ଖେଲୁଛନ୍ତି। ଗୁଡୁ, आप हाथ में क्या पकड़े हो? ଜୟ।
बोलो फ्लैग।
फ्लैग बोलो, flag.
Indian flag. Indian गुड्डू, क्या है?
लो ବାବା।
Indian flag.
Okay, ତ ଏମିତି ଆଉ ହେଲା ପୁରା ହଲ୍କୁ ସିଧା ହେଉଛି ଏଇଟା କିଚେନ୍।
ମାନେ ଏପଟେ ଦେଖୁଥିବେ ପୁରା ହଲ୍କୁ ଲାଗିକି ସିଧାରେ କିଚେନ୍, ଆଉ ଇଆଡ଼େ ସବୁ ଏମିତି ଓପନ୍ କିଚେନ୍ ବନାନ୍ତି ଏମିତି। ଆଉ ହଁ, କିଚେନ୍ ହଲ୍ ଏଇଟା ହେଲା ଆମ ଘର। ଆଉ ଏଠି ଟିକେ ମାଇକ୍ରୋଓଭେନ୍ ଯେଉଁ ଆଣିଥିଲୁ, ଏଇ ଗୋଟେ ସାଇଡ଼ରେ ରଖିଦେଇଛୁ ଫ୍ରିଜ୍ ପାଖରେ। ତ ସାଙ୍ଗମାନେ, ଆପଣ ତ ଆମ ଘର ଦେଖିଲେ, ଆଉ ୟା ପରେ ଯେଉଁ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ ସେଟା ବହୁତ ଇଣ୍ଟରେଷ୍ଟିଂ ଆଉ ଟିକେ ଅଲଗା। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆଜିକା ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆଉ ୟା ପର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କଲେ ଦେଖିପାରିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତରକାରୀଟା ବସେଇଥିଲି, କେତେ କ'ଣ ଆଉ ହେଲା, ପୁଣି ବଢ଼ା ବଢ଼ି ହେବ, ଖିଆପିଆ ହେବ। ତ ବର୍ତ୍ତମାନ ତାଙ୍କର ବାପ ଝିଅ ଦୁଇ ଜଣ ବସି ଖାଉଛନ୍ତି। ଆଜି ରୋଷେଇରେ କରିଦେଇଛି ଭାତ, ଡାଲମା ଆଉ ଆଳୁ ବଡ଼ି ଛେଚା। गुड्डू, दाल दाल लगा के खाओ। और क्या खाओगे? खाली चावल? क्यों? ସେ ସବୁବେଳେ ତା ବାପା ସାଙ୍ଗେ। ହଁ, ଓକେ, ଭେରି ଗୁଡ୍, ଖାओ। हाथ मत लगाओ, हाथ मत लगाओ। ହଁ, ଖାओ। ସେ ତାର ସବୁଦିନ ତା ବାପା ସାଙ୍ଗେ ବସି ଖାଇବ, ତାପରେ ପୁଣି ମୁଁ ତାକୁ ଖୁଆଇବି। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଇଭିନିଂ ଟାଇମ୍, ଆଉ ଖରାବେଳେ ଖାଇସାରିଲା ପରେ ମୁଁ ଆଉ କିଛି ବି ଏମିତି ଭିଡ଼ିଓ କ୍ଲିପ୍ ବନେଇ ନଥିଲି। ଆଉ ଖାଇସାରିଲା ପରେ ଏତେ ଜୋରସେ ନିଦ ଆସୁଥିଲା, ମାନେ ଆଜି ସକାଳୁ ସକାଳୁ ଆଜି ସମସ୍ତେ ବହୁତ ଜଲ୍ଦି ଉଠି ପଡ଼ିଥିଲୁ ସକାଳୁ ସକାଳୁ, ଆଉ ମାନେ ଆଖି ଖାଲି ବୁଜି ପଡ଼ିଥାଏ। ମୋତେ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ଆଜି ପୋଷ୍ଟ କରିବାର ଥିଲା, ମାନେ ସେତିକି ବହୁତ କଷ୍ଟରେ ଏଡ଼ିଟିଂ କରିକି ପୋଷ୍ଟ କଲି, ଆଉ କିଛିଟା ବାକି ଥିଲା। ଏତେ ଜୋରସେ ନିଦ ମା ଝିଅଙ୍କୁ। ସେ ତ ତାଙ୍କର ଅଫିସ୍ ପଳେଇଗଲେ ଖାଇ ପିଇ ସାରିକି। ଆମେ ଆମର ମା ଝିଅ ପୁରା ଶୋଇଛୁ ଯେ ଶୋଇଛୁ, ଉଠିଲେ ଆସିକି 6ଟା ବାଜିଲାଣି, ନିଦ ଭାଙ୍ଗିଲାଣି ହଠାତ୍। ମୁଁ କହିଲି, ଏ ଭଗବାନ, 6ଟା ହେଲାଣି, ପୁଣି ସନ୍ଧ୍ୟା ଟାଇମ୍। ଅବଶ୍ୟ ଏଠି ସନ୍ଧ୍ୟା ହେଲା ଏବେ ଟିକେ ଲେଟ୍ ହେଲାଣି, 6:30 ବେଳକୁ ସନ୍ଧ୍ୟା ହେଉଛି, 6:30 ପରେ ଟିକେ ଏମିତି। ତ ପୁଣି ଉଠିକି ଫଟାଫଟ ସବୁ କାମ ସାରିଲି, ଘର ରୁମ୍ ଝାଡ଼ୁ ଫାଡ଼ୁ କରିକି ଯାଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିକିଲି। ଏବେ ଟିକେ ଚାହା ନେଇକି ବୋଲେ ଚାହା ପିଇଦେବା। ଆଉ ଚାହା ପିଇ ସାରିଲା ପରେ ପୁଣି ଗୁଡୁକୁ ବି ଆଜି ଦିନରେ ଟିକେ ଟାଇମ୍ ଦେଇପାରିଲିନି, ତାକୁ ଟିକେ ପଢ଼େଇ ପାରିନି, ତାକୁ ଟିକେ ପୁଣି ବସିକି ପଢ଼େଇବି। ସେ ଏବେ ବସିକି ଖେଳୁଛି। ଆଉ ଏମିତି ଆଉ ଏମିତିଆ ନିଦ ମାନେ କେବେ ଆସେନି ଯେ ଏତେ ଜୋରସେ ନିଦ, ପୁରା ଶୋଇଛୁ ଯେ ଶୋଇଛୁ ପୁରା 3 ଘଣ୍ଟା ଯାଏଁ ମା ଝିଅ। ପତା ନାହିଁ ଆଜି ଏତେ ସମୟ ଝିଅ ଶୋଇଛି, ରାତିରେ ସେ କେତେବେଳେ ଶୋଇବ। ଦିନ ଏମିତି କିଛି କଟିଲା। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆପଣଙ୍କର ଗୋଟେ କମେଣ୍ଟ ୟା ତ ଲାଇକ୍ ଯେତେବେଳେ ଟିକେ ଅଧିକ ଆସେ ବହୁତ ହି ଭଲ ଲାଗେ, ମାନେ କ'ଣ ମାନେ ଭିତରୁ ଗୋଟେ ଭଲ ମାନେ ଖୁସି ଫିଲ୍ ହୁଏ ଆମକୁ, ବହୁତ ହି ଭଲ ଲାଗେ ଯେତେବେଳେ ଆପଣ କିଛି ବି କମେଣ୍ଟ କରିଥାନ୍ତି ନା, ପଢ଼ିଦେଲେ ବହୁତ ହି ଭଲ ଲାଗେ। ତ ପ୍ଲିଜ୍ ସାଙ୍ଗମାନେ, ସବୁବେଳେ କମେଣ୍ଟ କରିକି ଜଣେଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଲାଇକ୍ ବି ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ତାକୁ ଭଲ ଭାବରେ ଦେଖି ବି ପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଆଗକୁ ଆଗକୁ କ'ଣ ହେବ ଆପଣମାନେ ତ ଜାଣିପାରିବେନି। ତ ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ସବୁବେଳେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଉ ତ ଏମିତି ଆଜି ଦିନ କଟିଲା, ଆଉ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।